ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st February, Saturday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ। ଯେଉଁମାନଙ୍କର ରେବତୀ ନକ୍ଷତ୍ର ଅଛି, ଯଦି ଏ ହେଉଛି ଗଣ୍ଡମୂଳ ନକ୍ଷତ୍ର, ଯଦି ଲାଇଫରେ କିଛି ବାଧା ଆସୁଛି, ଆପଣଙ୍କର ଲଗ୍ନ ରେବତୀ ହଉ ନହେଲେ ରାଶି ରେବତୀ ହଉ, ଆପଣ ଗଣ୍ଡମୂଳ ପୂଜା କରିପାରିବେ। କଲେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଶନିବାର ଅଛି। ଶନି ଭଗବାନଙ୍କର ଏବେ ବହୁତ ଭଲ ପୋଜିସନରେ ଅଛନ୍ତି, ଯିଏକି ତାଙ୍କ ନିଜ ନକ୍ଷତ୍ରରେ ଅଛନ୍ତି, ଉତ୍ତର ଭାଦ୍ର ନକ୍ଷତ୍ର। ଏ ନକ୍ଷତ୍ର ହେଉଛି ବହୁତ ପାୱାରଫୁଲ ନକ୍ଷତ୍ର। ଏଇ ନକ୍ଷତ୍ରର ବ୍ୟକ୍ତି ବହୁତ ରିଚ୍ ହେଇଥାନ୍ତି, ନଲେଜିୟସ୍ ହେଇଥାନ୍ତି, ସାଧୁ ସନ୍ଥ ବି ହେଇଥାନ୍ତି। ଆଜି ଏବେ ଶନି ଭଗବାନ ଯେହେତୁ ତାଙ୍କ ନିଜ ନକ୍ଷତ୍ରରେ ଅଛନ୍ତି, ଏବେ ସମସ୍ତଙ୍କ ଲାଇଫରେ ବହୁତ ଚେଞ୍ଜ ଆସିବ, କିଛି ସ୍ପିରିଚୁଆଲ ଚେଞ୍ଜ ହେବ। କର୍ମ, ଶନି ହେଲେ କର୍ମ ଘରର ଅଧିପତି, ସେ ଅଛନ୍ତି ସ୍ପିରିଚୁଆଲ ଘରରେ ଅଛି, ଡିଟାଚ ରହିବେ। ଲୋକଙ୍କ ପାଖରୁ ଏବେ କିଛି ଛଡ଼େଇକି ନେଇଯିବେ, ସିଚୁଏସନ ଏମିତି ହବ କିଛି। ଏଇଟା ହଉଛି ଲେଟ୍ ଗୋ, ଛାଡ଼ିବା ଘର, ତ୍ୟାଗ କରିବା ଘର। ଏଣୁ ଶନି ଭଗବାନ ଯୋଉ ଲୋକଙ୍କର ସବୁ ବହୁତ କିଛି ଲସ୍ ହଉଛି କିମ୍ବା ଛାଡ଼ିବାକୁ ପଡୁଛି, ଏଇଟା ଗୋଟେ ବ୍ଲେସ୍। ସେଇଟା ଡେରିରେ ଜାଣିବେ। ବ୍ଲେସ୍ ମିନ୍ସ ଆପଣଙ୍କୁ ସ୍ପିରିଚୁଆଲ ଆଡ଼କୁ ନେବାକୁ ଅଛି, କିଛି ପ୍ରାରବ୍ଧ ଋଣ ପେ କରିବାକୁ ଅଛି, କିମ୍ବା ଆପଣଙ୍କୁ ଆଗକୁ ଗୋଟେ ଶାନ୍ତିରେ ରହିବେ। ଏତେ ଆପଣଙ୍କୁ କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ତା ସହିତ କିଛି ଲୋକଙ୍କୁ ପଇସା ବି ବହୁତ ମିଳିବ। କିଛି ଲୋକଙ୍କ ଲାଇଫରେ ସେମାନେ ଡିଟାଚ ରହିବେ, ସାଧୁ ସନ୍ଥ ହେଲା ଭଳି ଲାଇଫ ମେଣ୍ଟେନ କରିବାକୁ ପସନ୍ଦ କରିବେ। କର୍ମ ଘରରେ, କର୍ମ ଘରର ଅଧିପତି ଯେହେତୁ ଧର୍ମ ଘରେ ଅଛନ୍ତି, ତେଣୁ ଧର୍ମଯୁକ୍ତ କର୍ମ କଲେ, କର୍ମଯୁକ୍ତ ଧର୍ମ କଲେ ବହୁତ ବାଲାନ୍ସ ହବ। ଆଉ ଶନି ଭଗବାନଙ୍କର ପ୍ରତିକାର ବି ରେଗୁଲାର କରିନିଅନ୍ତୁ। ଶମି ପତ୍ର, ଅଶ୍ୱତ୍ଥ ପତ୍ର କୁ ଗଙ୍ଗା ଜଳରେ ଧୋଇଦେବେ। ତା ଦେହରେ ତା ଉପରେ କିଛି ରଖିବେ ଆପଣ, ରାଶି ରଖିବେ, ଲବଙ୍ଗ ରଖିବେ, ଗୋଲମରିଚ ରଖିବେ, କର୍ପୂର ରଖିବେ। ଆକୁ ଆପଣ ଶନି ଭଗବାନଙ୍କ ପାଖରେ ତେଲର ଦୀପ, ତେଲର ସଳିତା ତା ଦେହରେ ରଖିକି ଶନି ଭଗବାନଙ୍କ ପାଖରେ ଜଳେଇବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ ପ୍ରଦକ୍ଷିଣା କରନ୍ତୁ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ପରିଶ୍ରମ ବହୁତ କରନ୍ତୁ ଭାଗ୍ୟ ପାଇଁକି, କର୍ମ ପାଇଁକି, ଶରୀର ପାଇଁକି ମଧ୍ୟ। ଶନି ଭଗବାନଙ୍କ ପାଇଁକି ବି କରା। ଶନି ଭଗବାନଙ୍କ ତେଲାଭିଷେକ କରିବେ, ସେ ତେଲକୁ ମଥାରେ ଲଗାଇବେ। ନିଜେ ମଧ୍ୟ ସୋରିଷ ତେଲ ଭଲ ଭାବରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବଡିରେ ଲଗାନ୍ତୁ। ଆପଣଙ୍କର ବଡି ଫିଟନେସ୍ ଭଲ ରହିବ, ମାଇଣ୍ଡ ବି ତା ସହିତ କନେକ୍ଟ ରହିବ, ବହୁତ ପଜିଟିଭ। ଆପଣଙ୍କର ଔରା ଚେଞ୍ଜ ହୁଏ ଶନିବାର ତେଲ ଲଗେଇଲେ, ପାୱାରଫୁଲ ହେଇଥାଏ। ଆଜି ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ମଧ୍ୟ 108 ଜପ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟୋଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 10ଟା 34ରୁ 1:09, ସନ୍ଧ୍ୟା 8ଟା 15ରୁ 10ଟା 45। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ଲଙ୍ଗ ଟର୍ମ ପାଇଁକି ବି କିଛି କାମ କରିପାରିବେ। ଶୁଭ ଯୋଗ ଅଛି, ଇଏ ବହୁତ ଭଲ ଯୋଗ। 3ଟା 50 ପରେ ଶୁକ୍ଳ ଯୋଗ ଆସିଯିବ। ଆଜିର ରାହୁ କାଳ 9ଟା 8ରୁ 10ଟା 34, କାଳବେଳା 6ଟା 15ରୁ 7ଟା 14, 4ଟା 18ରୁ 5ଟା 45, ବାରବେଳା 1:26ରୁ 2ଟା 52। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ଅଛି ଧନୁ ରାଶିର, ଘାତ ବାର। ବୃଷ, ସିଂହ, କନ୍ୟାଙ୍କର ଆଜି ଘାତ ବାର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆଜି ତେଲର ଦୀପ ଜାଳନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣ ଶନିବାର ଅଛି, ଗୋଟେ ଯୋଉ ପାଠ ଗୋଟେ ଆରମ୍ଭ କରନ୍ତୁ, ଏଟା ଲଙ୍ଗ ଟର୍ମ ପାଇଁକି ଆପଣଙ୍କୁ, ଯେମିତି ଗୋଟେ ଜିକେ ପଢିବା କିମ୍ବା ଗୋଟେ ନୂଆ କିଛି ଆରମ୍ଭ କରନ୍ତୁ, ଲଙ୍ଗ ଟର୍ମ ପାଇଁକି ଆପଣଙ୍କୁ କିଛି ଲାଭ ମିଳିବ। ଆଜି ବହୁତ ପରିଶ୍ରମ ମଧ୍ୟ କରନ୍ତୁ।
ଓಂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ, ଏଇ ମନ୍ତ୍ରକୁ ମଧ୍ୟ ଆଜି ଜପ କରନ୍ତୁ, ବହୁତ ଭଲ ରହିବ। ଆଜି ଆପଣ କିଛି ସମୟ ମେଡିଟେସନ କରନ୍ତୁ। ଶନି ଭଗବାନ ମେଡିଟେସନ କଲେ ଏକାଗ୍ରତା ଆସେ, ଆଉ ଶନି ଭଗବାନ ନିଜେ ମଧ୍ୟ ସ୍ୱୟଂ ମେଡିଟେସନ ବହୁତ କରନ୍ତି।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଧାନ ଦପଡ଼ ଖର୍ଚ୍ଚରେ ସବୁ ସମୟ ଯିବ। କିଛି କାମ ଆଜି କରିବା ପାଇଁ କି ପ୍ରୟାସ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି କଣ୍ଟ୍ରୋଲର ବାହାରେ ରହିବ। ହଠାତ୍ ଡିସିସନ ନିଅନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ। କିଛି ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ମଥାରେ ତେଲ ଲଗାନ୍ତୁ, ମଥା ଧୋଇବେ ନାହିଁ, ମାନେ ଚୁଟିରେ ଲଗାନ୍ତୁ। ବୃଷ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, ପ୍ରଫିଟ୍ ମିଳିବ, ମନର କଥା ପୂରଣ ହେବ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଲବଙ୍ଗ ଗୁଜୁରାତି ଖାଆନ୍ତୁ। ମିଥୁନ ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ରହିବ ଆପଣଙ୍କର। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ପ୍ରେସର ଆସିବ, ବହୁତ ସାରା କାମ ମଧ୍ୟ କରିବେ। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କର୍ପୂର ଲବଙ୍ଗକୁ ଜାଳନ୍ତୁ, ଯୋଉଠି ବସିଛନ୍ତି, ଅଫିସ କିମ୍ବା ଆପଣଙ୍କ ଘରେ, ନହେଲେ ପୂଜା ଘରେ ମଧ୍ୟ ଜାଳନ୍ତୁ। କର୍କଟ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, କାମ ମଧ୍ୟ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବେ। ଯାତ୍ରା ଭଲ ରହିବ, ସ୍ପିରିଚୁଆଲ ୱାର୍କ କରିବେ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ବ୍ଲାକ୍ ସଲ୍ଟ ଖାଦ୍ୟରେ ବ୍ୟବହାର କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଟ୍ରାନ୍ସଫର୍ମେସନ ହବ, କିଛି ପରିବର୍ତ୍ତନ ହବ, କିଛି କଥା ଜାଣିପାରିବେ। ବ୍ୟାକ୍ ପେନ୍ ହେଇପାରେ। ଆଜି ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କଥା ଆଭାସ ଆଜି ଆପଣ ଆଗରୁ ମିଳିଯିବ। ଇଣ୍ଟୁସନ ପାୱାର ଷ୍ଟ୍ରଙ୍ଗ ହେଇଯିବ। କିଛି ରିସର୍ଚ୍ଚ କରିବେ, କିଛି ସତ୍ୟକୁ ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଆପଣ ଆଜି ଗୁଜୁରାତି ଲବଙ୍ଗ ଖାଆନ୍ତୁ, କିଛି ଦାନ କରନ୍ତୁ। କନ୍ୟା ରାଶି, ଟ୍ରାଭେଲରୁ ଲାଭ ମିଳିବ। ନିଜର ସବୁ ପେପର ୱାର୍କ, ସବୁ ନିଜର ପର୍ସନାଲ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି ମଧ୍ୟ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପାର୍ଟନରଙ୍କ ସହିତ ଭଲ ରହିବ। ଖାଇବା ପିଇବା ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ମହାଦେବଙ୍କୁ ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବାକୁ ଚାହିଁବେ। ପଶୁମାନଙ୍କ, ପକ୍ଷୀମାନଙ୍କ ସହିତ କନେକ୍ଟ ରହିବେ। କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣ ଓಂ ମନ୍ତ୍ର ଆଜି ଚାଣ୍ଟିଂ କରନ୍ତୁ। ଆଜି ସ୍ପିରିଚୁଆଲ ଜର୍ଣ୍ଣିଂ କିଛି କରିବେ, ତା ସହିତ କ୍ରିଏଟିଭ ୱେରେ କାମ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ଷ୍ଟଡି ରିଲେଟେଡ କାମ ମଧ୍ୟ ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଚକୋଲେଟ ଦିଅନ୍ତୁ, ଉପହାର ଦିଅନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର। ଧନୁ ରାଶି, ଖାଇବା ପିଇବାରେ ଆଜି ସମୟ ଯିବ। କିଛି ଆଜି ପର୍ସନାଲ କାମରେ ମଧ୍ୟ ଇଣ୍ଟରେଷ୍ଟ ଦେବେ, ବିଭିନ୍ନ କାମକୁ କରିବେ। ଆଜି ରୋଷେଇ ଘରର ସାମାନ କିଣାକିଣି କରିବେ, ଖୁସି ରହିବେ, ଭଲ କିଛି ପ୍ଲାନିଂ ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ ଏନର୍ଜେଟିକ୍ ରହିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ ହେବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ହେବ। ବହୁତ ଫୁଲ୍ ଏନର୍ଜେଟିକ୍ ରହିବେ। ଟ୍ରାଭେଲରୁ ଲାଭ ମିଳିବ। ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି 108 ଓଂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ ଶୁଣନ୍ତୁ। କୁମ୍ଭ ରାଶି, ବହୁତ କେୟାରଫୁଲ ରହିବେ। ଆଜି ଗୋଡ଼ରେ ମାଡ଼ ହେଇପାରେ, ଆଜି ଖର୍ଚ୍ଚ ଅଛି, ନିଦ ଠିକ ଭାବରେ ହବନି, କିଛି ସ୍ୱପ୍ନ ଦେଖିବେ, ସବକନସିୟସ୍ ମାଇଣ୍ଡ ବହୁତ ଆକ୍ଟିଭ ହେଇଯିବ। ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣ ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହ୍ୱାଇଟ୍ କଲର। ମୀନ ରାଶି, ବହୁତ ବଢିଆ ଦିନ ଅଛି। ଭଗବାନ ସ୍ପିରିଚୁଆଲ ଜର୍ଣ୍ଣି କରିବେ। ଆପଣ ଖାଇବା ପିଇବା ଭଲ ରହିବ। ଦୀର୍ଘ ସୂତ୍ରୀରେ କିଛି କାମ ଆଜି କରିବେ, କିଛି ପଦକ୍ଷେପ ନେବେ। ଆପଣଙ୍କୁ ଆଜି କିଛି ଅଭ୍ୟର୍ଥନା ମିଳିବ, ଖୁସି ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ମହାଦେବଙ୍କୁ କର୍ପୂର, ଲବଙ୍ଗ, ଶ୍ରୀକର୍ପୂର, ଲବଙ୍ଗ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ 108 ଥର ଓଂ ସଂ ଶନିଶ୍ଚରାୟ ନମ, ଦଶରଥକୃତ ଶନି ସ୍ତୋତ୍ର ୟାକୁ ମଧ୍ୟ ପାଠ କରନ୍ତୁ, ଶୁଣନ୍ତୁ। ଶନି ଭଗବାନଙ୍କର ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଓଂ ରାଙ୍ଗ ରାହୁବେ ନମ, ଓଂ କିଂ କେତୁବେ ନମ ମଧ୍ୟ 108 ଜପ କରନ୍ତୁ। ତା ସହିତ ଓଂ ସଂ ଶନିଶ୍ଚରାୟ ନମ, ଦିନ ଭଲ ରହିବ।